ଏଥର ନଭେମ୍ବର ମାସରେ ହେବ କମ୍ ଶୀତ। ଏ ମାସରେ ନା ତାପମାତ୍ରା ବିଶେଷ ହ୍ରାସ ପାଇବ, ନା ଅନୁଭୂତ ହେବ ଶୀତ। ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଫଳରେ କୋହଲା ପାଗ ଯୋଗୁଁ ତାପମାତ୍ରା ବୃଦ୍ଧି ପାଇବ। ଏଣୁ ଶୀତ କମ୍ ଅନୁଭୂତ ହୋଇପାରେ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ମାସିକିଆ ଦୀର୍ଘ ଅବଧି ଆକଳନ ଅନୁସାରେ ଚଳିତ ନଭେମ୍ବରରେ ରାଜ୍ୟରେ ବର୍ଷାର ସମ୍ଭାବନା ସ୍ୱାଭାବିକଠାରୁ ଅଧିକ ଏବଂ ଶୀତର ପ୍ରକୋପ କମ୍ ରହିପାରେ।
ଏଥର କମ୍ ଅନୁଭୂତ ହେବ ଶୀତ। ନଭେମ୍ବର ମାସରେ ସାଧାରଣତଃ ଅଧିକ ଶୀତ ଅନୁଭୂତ ହୁଏ, ହେଲେ ଏଥର ନଭେମ୍ବରରେ ଶୀତ ହେବ ନାହିଁ। ରାତିର ତାପମାତ୍ରା ବିଶେଷ କମିବ ନାହିଁ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। କାରଣ ବଙ୍ଗୋପସାଗରରେ ଆସୁଛି ଗୋଟିଏ ପରେ ଗୋଟିଏ ସିଷ୍ଟମ। ଫଳରେ ରାଜ୍ୟରେ ଏହାର ପ୍ରଭାବରେ ବର୍ଷା ବିଶେଷ ନହେଲେ ମଧ୍ୟ କୋହଲା ପାଗ ଯୋଗୁଁ ତାପମାତ୍ରା ହ୍ରାସ ପାଇବ ନାହିଁ, ଏଣୁ ଶୀତ ପଡ଼ିବ ନାହିଁ। ଉତ୍ତର ପୂର୍ବ ମୌସୁମୀ ବାୟୁ ଆସିବା ପରେ ଏବେ ସକ୍ରିୟ ଅଛି। ଶ୍ରୀଲଙ୍କା ଉପରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଉତ୍ତର ଭାରତରେ ଆଗାମୀ 36 ଘଣ୍ଟା ବର୍ଷା ରହିବ। ଏଥିସହ ଆଗକୁ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ଆସିବ, ଯାହାଫଳରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଉପକୂଳରେ ବର୍ଷା ରହିବ। ଦକ୍ଷିଣ ଓଡ଼ିଶାରେ କିଛି କିଛି ବର୍ଷାର ସମ୍ଭାବନା ରହୁଛି। ଏଣୁ ପୂର୍ବାବାୟୁ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ବର୍ଷା ନହେଲେ ବି କୋହଲା ପାଗ ଯୋଗୁଁ ଶୀତ ହେବ ନାହିଁ। ଡିସେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ଦ୍ୱିତୀୟ ସପ୍ତାହରୁ ଶୀତର ପ୍ରକୋପ ରାଜ୍ୟରେ ବଢ଼ିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି।
ପଛକୁ ପଛ ଘୂର୍ଣ୍ଣିବଳୟ କ୍ଷେତ୍ର କି ଲଘୁଚାପ କ୍ଷେତ୍ର ସିଷ୍ଟମ ନଭେମ୍ବର ମାସରେ ଆସିବାର ଅଛି, ଯାହା ପ୍ରଭାବରେ ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଶୀତର ପ୍ରଭାବ ନଭେମ୍ବର ମାସରେ ଏତେ ନାହିଁ। ଡିସେମ୍ବର ଫାର୍ଷ୍ଟ ୱିକ୍ ପରେ ମୋତେ ଲାଗୁଛି ଶୀତର ପ୍ରଭାବ ଷ୍ଟାର୍ଟ ହେବାର ସମ୍ଭାବନା ରହୁଛି।
ଅନ୍ୟପଟେ ରାଜ୍ୟରେ ଗତ 2 ଦିନ ହେବ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା ବେଶ୍ ହ୍ରାସ ପାଇଥିଲା। ଏପରିକି 8 ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ବେଳେ 4 ସହରର ତାପମାତ୍ରା 12 ଡିଗ୍ରୀ ତଳେ ରହିଥିଲା। ହେଲେ ସୋମବାର ହଠାତ୍ ବଢ଼ିଛି ତାପମାତ୍ରା। ବଙ୍ଗୋପସାଗରରେ ପୂର୍ବ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମ ବାୟୁ ପ୍ରବାହିତ ହେଉଛି। ଫଳରେ ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ରହିଥିବା ବେଳେ ରାତିର ତାପମାତ୍ରା ବୃଦ୍ଧି ପାଇଛି। ସୋମବାର କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଅନ୍ୟ ସବୁ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଥିଲା। ଆଗାମୀ 2 ଦିନରେ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁରରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିଲେ ମଧ୍ୟ ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ କି ଅଧିକ ଶୀତ ଅନୁଭୂତ ହେବ ନାହିଁ। ଏହାପରେ ପୂର୍ବାବାୟୁ ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇବ। ଫଳରେ ଏତେଟା ଶୀତ ଅନୁଭୂତ ହେବ ନାହିଁ।
ଆଗାମୀ 24 ଘଣ୍ଟାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ସେହିପରି ଆମର ଆସନ୍ତାକାଲି ଏବଂ ତା ପରଦିନ ମଧ୍ୟ ଏହି ଯେଉଁ ଅଞ୍ଚଳ ରହୁଛି ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲୁକା ବର୍ଷାର ସମ୍ଭାବନା ରହୁଛି ଏବଂ ପାଗ ମୁଖ୍ୟତଃ ଭାବରେ ଅନ୍ୟ ଅଞ୍ଚଳରେ ଶୁଖିଲା ରହିବ। ବିଶେଷ ପରିବର୍ତ୍ତନ ହେବ, ତାପମାତ୍ରାରେ ମଧ୍ୟ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।
ଗତ 24 ଘଣ୍ଟାରେ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ 14.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏଥିସହ କୋରାପୁଟ ସିମିଲାଗୁଡ଼ାରେ 15 ଡିଗ୍ରୀ, ଦାରିଙ୍ଗବାଡ଼ି ଓ ସୋନପୁରରେ 16 ଡିଗ୍ରୀ ରହିଥିଲା ରାତିର ତାପମାତ୍ରା। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।